ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି, ଦେଖିପାରୁଥିବେ, ଦେଖାଯାଉନି, ତଥାପି କହିଦେଉଛି 4ଟା। ଆଉ ଗୁଡ୍ ଇଭିନିଂ ଟୁ ଅଲ୍ ସମସ୍ତଙ୍କୁ। ତ ଏବେ ପାଖରୁ ମୋ ଭ୍ଲଗ୍ଟା, ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ସାରା ଦିନ ମାନେ ବହୁତ ହି ପରିଶ୍ରମ, ବହୁତ ମାନେ ପୁରା ଘର ଏଇ ଯେଉଁ ଶୋଇଛନ୍ତି ସେପଟେ, ଆଉ ଆମର ଯେଉଁ ପ୍ୟାକିଂ ବ୍ୟାଗ୍ ସେଠି, ଆଉ ପୁରା ଘର ସଫା କରିଛି। କାଲି ତ କିଭଳିଆ ହେଇକି ପଡ଼ିଥିଲା ସବୁ ଆପଣଙ୍କ ସହିତ ସେୟାର କରିଥିଲି। ଆଉ ସବୁ କପଡ଼ା ଫପଡ଼ା ସବୁ ଭାଙ୍ଗ କରି ଡାଇନିଂ ପୁରା ଅଲ୍ ଟୋଟାଲ୍ ଘର ଗଛେଇ ଦେଇଛି ଯିବା ଆଗରୁ। ତ ଆଜି ଟିକେ ଏବେ ପାର୍ଲରରୁ କଲ୍ କରିଥିଲି, ଆସିବେ, ତ ଟିକେ ଫେସିଆଲ୍ ହେବି। ମୁଁ ଯେହେତୁ ପ୍ରଥମ ଥର ପାଇଁ ଯାଉଛି ବୁଲିବା ପାଇଁ, ତ ଟିକେ ସୁନ୍ଦର ବି ତ ଦେଖାଯିବା ଦରକାର ନା, ତ ସେଇଥିପାଇଁ ଟିକେ ଫେସିଆଲ୍ ହେବି, ଟିକେ ଆଇବ୍ରୋ କରିବି, ବାସ୍, ଆଉ କିଛି ନା। ଆଉ ଅର୍ଜୁନଙ୍କର କାଲି ସେଭିଂ ହେବେ ସବୁ, ତାଙ୍କର ସିଏ କାଲି ହେବେ। ତ ଏବେ ମୁଁ କଲ୍ କରିଦେଇଥିଲି ପାର୍ଲରରୁ, ତ 4ଟା ବେଳେ ଆସିବେ କହିଥିଲେ। ତ ତା ଆଗରୁ ମୁଁ ଘରର ସନ୍ଧ୍ୟାର ସବୁ କାମ ସାରି ଦେଇଛି, ବାସି କାମ, ଆଉ ପୁରା ରେଡ଼ି ସେଡ଼ି ହେଇକି ଫ୍ରେଶ୍ ହେଇକି ପୁରା ବସି ପଡ଼ିଛି ଫେସିଆଲ୍ ହେବା ପାଇଁକି, ପୁରା ଚମକେଇ ଦେବି ମୁହଁଟାକୁ। ଆଉ ବାସ୍, ସେ ଆସନ୍ତୁ। ଆଉ ଆଜିର ଭ୍ଲଗ୍ଟାକୁ ଆପଣମାନେ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ସନ୍ଧ୍ୟାବେଳେ ଟିକେ ମାର୍କେଟ ବି ବାହାରିବାର ଅଛି, ତ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଶା କରିବି ଯେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିବା ପାଇଁ ଭୁଲିବେନି। ଦେଲେ ଆମେ ଯେତେବେଳେ ବି ଆଗକୁ ସବୁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବା, ଆପଣମାନଙ୍କ ପାଖରେ ଯାଇକି ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ପାଇଁ ଟାଟା। ସେ ଆସନ୍ତୁ, କେମିତି କ'ଣ ଫେସିଆଲ୍ ସବୁ ହେଉଛି ଆପଣମାନଙ୍କ ସହିତ ଦେଲେ ସେୟାର କରିବି।
ସୋ ଫ୍ରେଣ୍ଡସ୍, ଯିଏ ପାର୍ଲରରୁ ଆସିବେ କହୁଥିଲେ, ସେ ଆସିକିନା ପହଞ୍ଚି ଯାଇଛନ୍ତି। ଆଉ ଏଠି ମୋର ଫେସ୍ଟା କ୍ଲିନଜିଂ ପରେ ସ୍କ୍ରବ୍ ହେଉଛି ଏବେ। ଆଉ ସେତେବେଳେ ମୁଁ ଭିଡ଼ିଓ ଉଠାଇବା ପାଇଁ ଭୁଲି ଯାଇଥିଲି, ତ ଏଇ ସ୍କ୍ରବ୍ ପାଖରୁ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ଫେସିଆଲ୍ ହେଉଛି, ତ ଆପଣମାନେ ଦେଖନ୍ତୁ। ଆଉ ଏବେ ସ୍କ୍ରବ୍ ସରିଗଲା, ଆଉ ଏବେ ହେଉଛି ମାସାଜ ହେଉଛି। ଏଇ କ୍ରିମ୍ଟା ମାସାଜ କ୍ରିମ୍। ତ ଏଇଟା ପୁରା ମାସାଜ କରି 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 ଫେସ୍ରେ ବହୁତ ସମୟ ଧରିକିନା, ସେତେ ସମୟ ଧରିକିନା ତ ମୁଁ ଭିଡ଼ିଓ ସୁଟ୍ କରିନି ଆକ୍ଚୁଆଲି, ତଥାପି ଭିଡ଼ିଓଟା ଉଠେଇଛି, କଟ୍ କରି କରି ଆପଣମାନଙ୍କ ସହିତ ଏଡ଼ିଟ୍ କରିକି ସେୟାର କରିଛି। ସେତେବେଳେ ଯାଇ ସେୟାର କରିଥିଲେ ଆପଣମାନେ ବୋର୍ ହେଇଯାଇଥାନ୍ତେ, ପାଖାପାଖି ଘଣ୍ଟାର ପ୍ରୋସେସ୍ ଏଗୁଡ଼ା। ଆଉ ଏଇଟା ହେଉଛି ମାସାଜ କ୍ରିମ୍। ତ ଏଗୁଡ଼ା ଫେସ୍ରେ ଆପ୍ଲାଏ କରିକି ବହୁତ ସମୟ ଧରିକିନା ମାସାଜ କରୁଥିଲେ ସିଏ। ଆଉ ଏତେ ରିଲାକ୍ସ, ଏତେ ଆରାମ ଲାଗୁଥିଲା, ଆପଣମାନେ ବୁଝିପାରିବେନି, ବହୁତ ହି ବଢ଼ିଆ ଲାଗୁଥିଲା। ଏମିତି ଆକ୍ଚୁଆଲି ମାସରେ ଥରେ ଲେଖା କରିବା ଦରକାର। ଯେହେତୁ ଆମେ ଘର ପାଖରେ ରହୁ, ତ ସେତେ ମାନେ ଇମ୍ପୋର୍ଟାନ୍ସ ଦେଉନୁ। ଆଉ ଯେହେତୁ ପ୍ରଥମ ଥର ପାଇଁ ଗୋଟେ କେଣେ ବାହାରକୁ ଯାଉଛୁ ଆମେ ବୁଲିବା ପାଇଁକି ଫାର୍ଷ୍ଟ ଟାଇମ୍, ସେଇଥିପାଇଁ ଭାବିଲି ଫେସିଆଲଟା ଟିକେ କରାଏ। ଆଉ ଏଠି ଦେଖନ୍ତୁ, ସେଇ ମାସାଜ କ୍ରିମ୍ଟା ମାସାଜ କରି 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 ପୁରା ଫେସ୍ ସାଙ୍ଗରେ ମିଶି ଯାଇଛି, ଦେଖିପାରୁଥିବେ। ଏବେ ପର୍ଯ୍ୟନ୍ତ ବି ସେ ମାସାଜ କରୁଛନ୍ତି, ଅଳ୍ପ ଅଳ୍ପ ଜାଗାରେ ଦେଖାଯାଉଛି କ୍ରିମ୍ଟା। ଆଉ ପୁରା ମାସାଜ ହେଇକି ଦେଖନ୍ତୁ, ପୁରା ଫେସ୍ରେ ଭଲସେ ପୁରା ମିଶି ଯାଇଛି, ତ କେତେ ସୁନ୍ଦର। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ ଆପଣମାନେ, ଆଶା କରିବି ଯେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲକୁ, ଯେମିତିକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଗୋଟେ ବି ମିସ୍ ନ କରନ୍ତୁ। ତ ଏଠି ମୋର ପୁରା ବଢ଼ିଆ ବହୁତ ସୁନ୍ଦର ସେ ମାସାଜ ହେଉଛି ଫେସ୍ର, କି ରିଲାକ୍ସ ଫିଲ୍ ହେଉଛି, ପୁରା ଶାନ୍ତି ହେଉଛି। ସାରା ଦିନର ମାନେ ଯେଉଁ କାମ କରିଥିଲି ତାର ମାନେ ଏଇଠି ହିଁ ଶାନ୍ତି ମୋର ହେଇଗଲା ପୁରା ଭଲସେ। ମୁଁ ଫେସିଆଲ୍ କେବେ ବି କରାଇନି, ବାକି ୟା ଆଗରୁ ଥରେ କରେଇଥିଲି, ଆଉ ସେମିତି ବି ମାନେ ବାରମ୍ବାର କରାଇନି। ଆଉ ଏଥର ବି ଅଜୁ ମୋତେ ବହୁତ ଥର କହିଲେ ଆଉ ଯେ ଫେସିଆଲ୍ କରିନିଅ, ଫେସିଆଲ୍ କରିନିଅ, ସେଇଥିପାଇଁ କି ମୁଁ ୟାଙ୍କ ଘରକୁ ଡାକିକି ତ ଘରେ ହିଁ ହେଉଛି, ଏଇଠି ପାଖରେ ୟାଙ୍କର ପାର୍ଲର। ଆଉ ଏବେ ଦେଖନ୍ତୁ, ଫେସ୍ରେ ସେଇଟା ଫେସ୍ ମାସ୍କଟା ଆପ୍ଲାଏ କରିଦେଲେ। ଆଉ ଏଠି ମୁଁ ବସି ବସି ଏବେ ସେ ଆଣ୍ଟିଙ୍କର ଫେସିଆଲ୍ ହେଉଛି, ଆଉ ଏଇଠି ବସିକିନା ସେ ତାଙ୍କର କିଟ୍ ନେଇ ଆସିଲେ। ଆଉ ଏଠି ମୁଁ ଆକ୍ଟିଂ ଦେଖାଉଛି ଯେ କେତେ ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ ମୋତେ ଏବେ ବହୁତ ସମୟ ଧରିକିନା, କାହିଁକିନା ଏଇଟା ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ମୁଁ ବସି ବସି ବହୁତ ହି ବୋର୍ ହେଉଥିଲି, ସେଇଥିପାଇଁ ଟିକେ ଭିଡ଼ିଓ ଉଠେଇକି ମାନେ ଆକ୍ଟିଂ କରୁଥିଲି, ଆଉ ଆପଣମାନେ ବୁଝିପାରୁଥିବେ। ଆଉ ଏଇଟା ଲଗେଇଦେଲା ପରେ ମୁଁ ମାଆଙ୍କୁ ଭିଡ଼ିଓ କଲ୍ କଲି, ଚୁନଚୁନି ଥିଲା, ତାକୁ ମୁଁ ଭୂତ କହିକି ଡରେଇଲି, ସିଏ ବି ତ ବହୁତ ଡରିଗଲା। ଆଉ ଏବେ ଦେଖିପାରୁଥିବେ ନେକ୍ ଏରିଆଟା ମାସାଜ ହେଉଛି, ଫେସିଆଲ୍ ଏଟା ବି ହେଇଯିବ, ସେ କରିଦେବେ କହିଲେ, ତ ମୁଁ କହିଲି ଠିକ୍ ଅଛି। ଆଇବ୍ରୋ ତ ମୋର ଫାଷ୍ଟ ହେଇଯାଇଥିଲା। ତ ଆଉ ଏଇଟା କଲା ପରେ, ଫେସିଆଲଟା କଲା ପରେ ସାଙ୍ଗେ ସାଙ୍ଗେ କେବେ ବି ଗ୍ଲୋ ଆସେନି। ସେ କହୁଥିଲେ ଯେ 2 ଦିନ ପରେ ଯାଇକିନା ସେଇ ଯେଉଁ ଫେସିଆଲର ଗ୍ଲୋଟା ଫେସ୍ରେ ଆସିବ। ତ ମୁଁ କହିଲି ଠିକ୍ ଅଛି।
ଆଉ ଏଇ ଏବେ ଚାଲିଛି ନେକ୍ ଏରିଆର ମାସାଜ। ତାପରେ ଏଇ ଯେଉଁ ବହୁତ ବଢ଼ିଆ ସେ ରିଲାକ୍ସ ପୁରା ଫିଲ୍ ହେଉଥିଲା। ଆଉ
ଫ୍ରେଣ୍ଡସ୍, ଫେସିଆଲ୍ ପରେ ମୁହଁଟା କେମିତି ଚମକୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଏବେ ତ ଗ୍ଲୋ ଆସିବନି, କହିଛନ୍ତି 2 ଦିନ ପରେ ଯାଇକି ଗ୍ଲୋଟା ଆସିବ ଫେସ୍ରେ। ତ ଏବେ ମାନେ ପୁରା ଝାଳ ବୁଡ଼ୁଛି ଦେଖନ୍ତୁ। ଆଉ ଫେସ୍ରେ ମୁଁ କିଛି ବି ଲଗେଇ ନାହିଁ, ଜଷ୍ଟ ଖାଲି ଲିପଷ୍ଟିକ୍, ବିନ୍ଦି ଆଉ ସିନ୍ଦୁର, ଏଇ ଯେ ତିନିଟା ଜିନିଷ ଲଗେଇଛି। ଆଉ ଫେସ୍ରେ କିଛି ଆଜି ଲଗେଇବା ପାଇଁ ମନା କରିଛନ୍ତି, କାଲି ସକାଳେ ଯାଇକି ମୁହଁ ଧୋଇକି ତାପରେ ଯାହା ଲଗେଇବାର ଥିବ ଲଗେଇବେ। ବାହାରି ପଡ଼ିଛୁ ଏବେ, 7:30 ଟାଇମ୍ ବାଜୁଛି, 7:20 ବାଜିଛି ସନ୍ଧ୍ୟାର। ତ ଏବେ ଟିକେ ଯିବୁ ଆମେ ମାର୍କେଟ ଯିବୁ, ଏକ୍ୱାରିୟମ୍ ଦୋକାନକୁ, ଯେଉଁଠୁ ମାଛ ଆଣିଥିଲୁ। ତ ଆମେ ତ ଯେହେତୁ ରହିବୁନି, ତ ବୁଲିବା ପାଇଁ ଯିବୁ। ଆପଣମାନେ ସବୁ ଭ୍ଲଗ୍ ଦେଖିକି, ଯେମିତି ପୂର୍ବ ଭିଡ଼ିଓ ଗୁଡ଼ା ଦେଖିକି ଜାଣିସାରିଥିବେ। ଆଉ ସେଥିପାଇଁ ମାଛ ଗୁଡ଼ାକୁ ଜରିରେ ଭରିକି ନେଇଯିବୁ ଏକ୍ୱାରିୟମ୍ ସପ୍ରେ ଦେବା ପାଇଁକି। ଯେତେ ଦିନ ରହିବୁନି ସେତେ ଦିନ ଏକ୍ୱାରିୟମ୍ ସପ୍ରେ ରହିବ। ଆଉ ଦେଲେ ଯେବେ ଆମେ ଆସିବୁ, ରିଟର୍ନ କରିବୁ, ସେଠୁ ବୁଲି ବୁଲାକି ତ ମାଛ ଗୁଡ଼ାକୁ ଦେଲେ ନେଇ ଆସିବୁ। ଆଉ ଘରେ ତ ରହିବୁନି, ସେମାନଙ୍କୁ ଖାଇବା ପାଇଁ କିଏ ଦେବ? ଖାଇବାକୁ ନ ପାଇକି ସେମାନେ ମରିଯିବେ। ଏଇ ଯେଉଁ ଅଜୁ ଏବେ ପଲିଥିନରେ ପାଣି ନେଇ ଆସିଛନ୍ତି। ଆଉ ଗୋଟେ ଗୋଟେ କରିକି ମାଛ, ଚାଲନ୍ତୁ ମୁଁ ଟିକେ ଧରେ, ଆଉ ମାଛ ଗୁଡ଼ାକୁ ପଲିଥିନରେ ପୂରେଇକି ନେଇଯିବା ମା ଆକ୍ୱାରିୟମ୍ ସପ୍କୁ। ଆଉ ଧରିଦେବୁ ନାଇଁ ସବ?
ଏଇଟା ଧର ଖୋଲିକି।
ହଉ ରୁହ, ଚାଲନ୍ତୁ ଏବେ ପାଇଁ ଟାଟା ଟିକେ। ଆଉ ମନ ବି ଦୁଃଖ ହେଉଛି, ମୋ ମାଛମାନେ ଚାଲିଯିବେ, ସେମାନଙ୍କ ଯେଉଁଠୁ ଆସିଥିଲେ ସେଇଠିକି ଯିବେ। ଏଇ ଯେଉଁ ରହିଲା ପଲିଥିନରେ ସବୁ ମାଛ ମୋର, ଦୁଃଖ ଲାଗୁଛି। ହେଲା ଆଉ ତାଲା ମାରୁଛନ୍ତି। ତ ଜଲ୍ଦି ଜଲ୍ଦି, କାହିଁକି ନା ଅକ୍ସିଜେନ୍ ନ ପାଇଲେ ମାନେ ଏମାନେ ମରିଯିବେ। ତ ଯେତେ ଜଲ୍ଦି ମାନେ ସମ୍ଭବ ହେବ ସେତେ ଜଲ୍ଦି ଗାଡ଼ି ଚଲେଇକି ମାନେ ଏକ୍ୱାରିୟମ୍ ସପ୍ରେ ଏମାନଙ୍କୁ ପହଞ୍ଚାଇବା ପାଇଁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିଯିବା, କଥା ନ କହିକି। ତ ଫ୍ରେଣ୍ଡସ୍, ଫାଇନାଲି ଏଇ ଯେ ଏକ୍ୱାରିୟମ୍ ଦୋକାନରେ ଆସିକି ପହଞ୍ଚିଗଲୁ ମାଛମାନଙ୍କୁ ନେଇକି। ତ ଫଟାଫଟ ସେ ମାଛମାନଙ୍କୁ ଛାଡ଼ିବା, ଅଲଗା ଦୋକାନରେ ବି ସବୁ ଟିକେ କିଛି ଆଉ ଅଳ୍ପ କିଣାକିଣି ଅଛି, ଚାଲନ୍ତୁ। ଏଇଟା ମୋ ମାଛ, ଏତିକି ହେଉଛି ଆମର ମାଛ। ଏଇ ଟାଙ୍କିଟା ଖାଲି ଥିଲା, ଏଇଟାରେ ଭର୍ତ୍ତି କରିଦିଆହେଲା। ତ ଏବେ ଚିନ୍ତାମୁକ୍ତ। ଏଠି ବଡ଼ ବଡ଼ ମାଛ ସବୁ। ଆକ୍ୱାରିୟମ୍ ଦୋକାନରେ ତ ମୋ ମାଛମାନଙ୍କୁ ମୁଁ ଦେଇ ଚାଲି ଆସିଲି, ମୋ ଛୁଆମାନଙ୍କୁ। ତ ଏବେ କେଠିକି ଆସିଛେ?
ପାୱାର ବ୍ୟାଙ୍କ କିଣିବୁ ଗୋଟେ, ମୁଁ ଦୁରିଆ ଯିବା ନାହିଁ ମୋର।
ଗୋଟେ ତ ପାୱାର ବ୍ୟାଙ୍କ ତ ନିଶ୍ଚୟ ଲାଗିବ। ଆଉ ଯେହେତୁ video shoot, short video, photo, vlog ସବୁ ଉଠେଇବାର ଅଛି, ତ ପାୱାର ବ୍ୟାଙ୍କ ନହେଲେ କେମିତି ହେବ? ସେଇଥିପାଇଁ ଏଇ ଯେ MI ସୋରୁମକୁ ଆସିଛୁ। ଚାଲ ଚାଲ, ଠିଆ ହେଇକି ଆଉ ରୁହନି। ଗୋଟେ ପାୱାର ବ୍ୟାଙ୍କ କିଣିବା, ତାପରେ ଟିକେ ସପିଂ ମଲ୍ ଯିବା, ଯାଇକିନା ଘରକୁ ପଳେଇବା।
ସଞ୍ଜୟ ଦାସ।
ସଞ୍ଜୟ ଦାସ।
ଲକଟା ଖୋଲ, ତାପରେ ରିମୁଭ୍ ମାରତେ ହବ ଲକଟା। ହଁ।
ଏଇଟା ତ ଦେଇଛି, ଆଉ କଣ ମୋବାଇଲ?
ଇଏ ଚାର୍ଜିଂ ଏଟା ମୋବାଇଲ ଚାର୍ଜରରେ ଚାର୍ଜ ହବ। ହଁ। ଏଇଟା ହେଇଛି ଟାଇପ୍ ବି ର, ଏଟା ଟାଇପ୍ ସି, ଏଟା ଟାଇପ୍ ବି। ନା ନା, ମୁଁ ଇଏଟା ଚାର୍ଜ ପାଇଁ।
ତ ଏଇଠି ତ ଦୋକାନକୁ ଆସିକିନା ସବକୁ ସୋରୁମକୁ ତ ଆସିକି ଆମେ ପାୱାର ବ୍ୟାଙ୍କ ଯେଉଁଟା ନେବୁ ସେଇଟା ପସନ୍ଦ କରିସାରିଛୁ। ଆଉ ଏଇଟା ହେଉଛି MIର ପାୱାର ବ୍ୟାଙ୍କ, 20,000 ୱାଟ୍ ବାଲା। ଆଉ ବହୁତ ମାନେ ବଢ଼ିଆ ସୁନ୍ଦର ୱାରେଣ୍ଟି ପେପର୍ ବି ଆମର ରେଡ଼ି ହେଇସାରିଛି। ଆଉ ଏଠି ସେ ବ୍ୟାଗ୍ ଭିତରେ ଚାର୍ଜ ବି ଲଗେଇକି ଦେଖିଲେ, ତାପରେ ବ୍ୟାଗ୍ ଭିତରେ ପ୍ୟାକିଂ କରିଦେଲେ ଅଜୁଙ୍କ ନାଁରେ ବିଲ୍ କାଟିକି। ତ ଏବେ ଆମେ ଖୁସି ଖୁସିରେ ଚାଲିଲୁ ବାହାରକୁ, ଚାଲନ୍ତୁ।
ହେଇଗଲା, ଦେଖ ଦେଖି ବ୍ୟାଗଟା ଦେଖ। ଫ୍ରେଣ୍ଡସ୍, ପାୱାର ବ୍ୟାଙ୍କ ତ ଗୋଟେ ନେଇନେଲୁ ଘରୁ। ଆଉ ଏବେ ଏଇ ଯେ ଟିକେ କସ୍ମା ବଜାର ଚାଲି ଆସିଛୁ। ତ ଚାଲନ୍ତୁ ଟିକେ ଛୋଟିଆ ମୋଟିଆ ଆଉ ସପିଂ ବାକି ରହିଯାଇଛି, କରିକି ଘରକୁ ଯିବା। ଚାଲ, ଆଉ ଧରିକି ରଖିଛ ନା କିସ? ହଁ, ପୁରା ବ୍ରାଣ୍ଡ ନ୍ୟୁ, ନୂଆ ନୂଆ।
ସପିଂ ମଲ୍କୁ ଆସିକି ବହୁତ ସାରା ଡ୍ରେସ୍ ଦେଖିଲି। ମୁଁ ଯେ ଟାଇପ୍ର ଡ୍ରେସ୍ ମାନେ ଫ୍ରକ୍ ପ୍ୟାଟର୍ନର ସର୍ଟ ହାତ ବାଲା ଡ୍ରେସ୍ ଖୋଜୁଥିଲି, ସେ ଟାଇପ୍ର କିନ୍ତୁ ଡ୍ରେସ୍ ପାଇଲିନି। ଆଉ ଯେଉଁଟା ପାଇଲି ସେଇଟା ମୋତେ ଫିଟ୍ ହେଲାନି। ତ ସେଇଥିପାଇଁ ମନ ଦୁଃଖରେ ଆଉ କ'ଣ କରିବି, ଏଠି ତାଙ୍କୁ କହୁଥିଲି ଯେଉଁ ଡ୍ରେସ୍ଟା ଧରିଥିଲି ବ୍ଲୁ କଲର୍ର ସେଇଟାର ମାନେ ସାଇଜ୍ଟା ଦେଖିବା ପାଇଁ କହୁଥିଲି। ଆଉ ବହୁତ ସାରା ଦେଖିଲି, କିନ୍ତୁ କିଛି ବି ସେମିତି ପସନ୍ଦ ଆସିଲାନି।
ତ ଫ୍ରେଣ୍ଡସ୍, କିଛି ବି ସପିଂ ହେଲା, ଚକୋଲେଟ୍ ଗୋଟେ ଖାଇକି ପଳଉଛି ଘରକୁ। ଚଲ, ବେକାର ବେକାର ଖାଲି ଢୁକିଲେ, ଯେ ଡ୍ରେସ୍ ଖୋଜୁଥିଲି ସେ ଡ୍ରେସ୍ ମିଳିଲାନି। ଅଜୁଙ୍କର ତ ମନେ ମନେ ଲଡୁ ଫୁଟୁଥିବ, ଆଣିଦେବା ପାଇଁ ପଡ଼ିଥାନ୍ତା ନା।
ଆଣିବା ମୋ।
ସପିଂ ମଲ୍ରୁ ତ ଫେରି ଆସିଲି ଖାଲି ହାତରେ। ଆଉ କସ୍ମେଟିକ୍ ସଜ ତ ମୋର ସବୁ ଘର ପାଖରେ ଅଛି, ବାକି ଲିପଷ୍ଟିକ୍ ଯେଗୁଡ଼ା ଥିଲା ସେଗୁଡ଼ା ମୋର ମାନେ ଶେଷ ହେଇଯାଇଥିଲା। ସେଥିପାଇଁ ଏଠି ଆସିକିନା ଲିପଷ୍ଟିକ୍ ଦେଖୁଥିଲି। ଆଉ ବହୁତ ସାରା ଲିପଷ୍ଟିକ୍ ଦେଖିଲି, କିନ୍ତୁ ମୁଁ ଯେଉଁ ସେଟ୍ଟା ମାନେ ଖୋଜୁଥିଲି, ମୋ ମା' ନେଇଯାଇଛନ୍ତି। ସେଇଟା ମୁଁ ଖୋଜି ଖୋଜି ପାଇଲି ନାହିଁ। ଆଉ ଲାଷ୍ଟରେ ଏଠି ମୁଁ ବିନ୍ଦି ଦେଖୁଥିଲି, ଟିକଲି ପ୍ୟାକେଟ୍ ଦେଖୁଥିଲି। ତ ଭାବିଲି ସବୁଦିନ ତ ନର୍ମାଲ୍ ଟିକଲି ମାରେ, ତ ବୁଲିବା ପାଇଁ ଯେହେତୁ ଯିବି, ସେଥିପାଇଁ କିଛି ଗୋଟେ ଡିଜାଇନ୍ ଟିକଲି ନିଏ, ସେଇଟା ପଚାରୁଥିଲି।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ବାଜିଲେନି, ଦେଖିପାରୁଥିବେ ରାତିର 10:30। ଆଉ ଏବେ ଯାଇକିନା, ଏବେ ନୁହଁ, ଟିକେ ଆଗରୁ ଆମେ ଆସିକିନା ଘର ପାଖରେ ପହଞ୍ଚିଲୁ। ଆଉ ଗୋଟେ ପାୱାର ବ୍ୟାଙ୍କ ତ କିଣା ହେଲା, ଏଇ ଯେ ଯେଉଁଟାକି ଏଇଠି ଏଇ ଯେ ଯେଉଁ ଚାର୍ଜରେ ଲଗେଇ ଦେଇଛନ୍ତି, ଏଇ ଯେ ସେଥିରେ ମୋଟେ ବି ଚାର୍ଜ ନାହିଁ, ଟିକେ ବି ଚାର୍ଜ ନାହିଁ, କାହିଁକିନା ଦୋକାନରେ ଚାର୍ଜ ଲଗେଇକି ମୋବାଇଲ ଦେଖୁଥିଲେ, ଯେମିତିକି ଆପଣମାନେ ଦେଖିଲେ। ତ ମୋଟେ ବି ଚାର୍ଜ ନାହିଁ, ତ ଆସିକିନା ଫାଷ୍ଟ ତାକୁ ଚାର୍ଜରେ ବସେଇ ଦିଆହେଇଛି। ତ ଆଜିର ଭ୍ଲଗ୍ଟା ତ ଆପଣମାନେ ପୁରା ଦେଖିଲେ, ଆଉ କେମିତି କେମିତି କ'ଣ କ'ଣ ହେଲା, ଗୋଟେ ଛୋଟିଆକି ଭ୍ଲଗ୍ କଲି। ତ ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଏବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଗୋଟେ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ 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 ସୁନ୍ଦର କି ଗୋଟେ କମେଣ୍ଟ କରିକି ଯାଆନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଗୁଡ଼ାର ଅପେକ୍ଷାରେ ରୁହନ୍ତୁ, ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆସିବାକୁ ଯାଉଛି। ଆଉ ଏଇ ଯେ ଏପଟେ ଅଜୁ ପଖାଳ ଖାଇବା ପାଇଁ ବସିଗଲେନି, ପଖାଳ, ଅମଲେଟ୍ ଆଉ ଭଜା। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ପୁଣି ଥରେ କାଲିର ଗୋଟେ ନୂଆ ଭ୍ଲଗ୍ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, Tata.